କି ଭୁବନେଶ୍ୱରରୁ ପହଞ୍ଚିଲ, ସେଲୁନରେ ପହଞ୍ଚିଗଲି। ସଦା ନେବା।
ଅଦା।
ଅଦା ମୁଁ ଗୋଳେଇ ଦେଇଛି, ଏଇଟା ପକୋଡ଼ା। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଅଟନ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ଏବେ ଟାଇମ୍ ହେଲାଣି ପାଖାପାଖି 12ଟା। ତ ମୋ ଭିଡ଼ିଓ ପୋଷ୍ଟ କରିଦେଲି ଏବେ ଜଷ୍ଟ। ତ ହେଲା କ'ଣ ନା, ମାନେ କାଲି ଆମେ ଗୋଟେ ଜାଗାକୁ ଯାଉଛୁ, ତ ସେଇଟା ଡିସ୍କସନ୍ କରିବା ପାଇଁ ଆମେ ଯୋଉଠି ବ୍ୟାଡ଼ମିଣ୍ଟନ ଖେଳୁ, ସେଇଟା ଆମର କହିତେ ଗଲେ ଖଟି। ତ ସେଇଠି ସବୁ ସାଙ୍ଗମାନେ ଆସୁଛନ୍ତି, ଯେଉଁମାନେ ଭୁବନେଶ୍ୱରରେ ପଢ଼ୁଥିଲେ, ଅଭି, ରାହାତ, ସେମାନେ ସବୁ ଆସିଛନ୍ତି। ତ କାଲି ଆମେ ଯାଉଛୁ ଗୋଟେ ଜାଗାକୁ ପିକନିକ୍, ତ ତା ଡିସ୍କସନ୍ ପାଇଁ ଆମେ ଯିବୁ ଏବେ 12ଟା ବାଜେ। ତ ଚାଲ ଯିବା, ସେଠି କଥାବାର୍ତ୍ତା ହେଇକି ଆସିବା। ତା ପୂର୍ବରୁ ଚାଲନ୍ତୁ ଆଜି କେମିତି ଷ୍ଟାର୍ଟ କରିବା। Let's start. ତ ମୁଁ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ଆସିଗଲି। ତ କ'ଣ ଟିକେ ଖାଇବା, ଯଦି ହେବ ତ ଖାଇବା ଯିବା, ନହେଲେ ଦେଖିବା କ'ଣ ହେଉଛି କ'ଣ। ଆପଣ ଡେଲି ନିହାତି ଦେଖେଇବି, ସେୟାର କରିବି, ଯାହା ହେବ ଆପଣ ଦେଖିବେ। ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ 1K subscribe ହେଇଗଲା, ଖୁସି ଲାଗୁଛି, ଭଲ ଲାଗୁଛି। ସେମିତି ଭଲ ପାଇବା ଦେଇ ଚାଲନ୍ତୁ, ସପୋର୍ଟ କରନ୍ତୁ, ଆଉ କ'ଣ କହିବି। ତ ଚାଲ ଯିବା, କ'ଣ ଟିକେ ଯଦି ହେବ ତ ଘରେ କ'ଣ ଟିକେ ଖାଇଦେବା, ଖାଇଦେଇକି ଯିବା। ଆଉ ତ ଷ୍ଟେ ଟ୍ୟୁନ୍। ମଟର ତରକାରୀ ଆଉ ପିଠା ନେଇ ଆସିଛି, ଚାଲ ଟିକେ ଖାଇଦେବା। ଖାଇସାରିଲା ପରେ ଯିବା ଆଉ ପିକନିକ୍ ଯେଉଁ ହେବ ସେଇଟା ବୁଝାବୁଝି କରିକି ଆସିବା। ଆଉ କାଲି ଆସିକି ଭୁବନେଶ୍ୱରରୁ ପହଞ୍ଚିଲ, କେମିତି ଲାଗୁଛି? ଭୁବନେଶ୍ୱର କ'ଣ ପାଇଁ ଯାଇଥିଲ ଆମେ ଜାଣିପାରୁଛେ। ହଁ, ଲଙ୍କା ଅଛି, ପିଆଜ ଦିଅ। ତ ଏବେର ଟାଇମ୍ ହେଲା ପାଖାପାଖି 4:30। ତ ମୁଁ ଖାଇକି ଆସିଥିଲି। ଖାଇକି ଆସିଲା ପରେ ଯେଉଁ ଦେଖିଲେ ପୁରୀ ଫୁରୀ ଖାଇଥିଲି ଦ୍ୱିପହରେ, ଘରେ ସାଧା ହେଇଥିଲା ବୋଲି ଖାଇତେ ଇଚ୍ଛା ହେଲାନି, ତ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି। ତ ଏବେ ବାପା ଫୋନ୍ କରିଥିଲେ ଆଉ ଟିକେ ଆଗରୁ ପାପା। ତ ଗାଡ଼ିଟା ଯେଉଁ ଆମର ବହୁତ ଦିନ ବାହାରେ ଅଛି ଘର ସାମ୍ନାରେ, କହିଲେ ଆଉ ଗୋଟେ ପୁଣି ଜାଗାରେ ନେଇକିନି ରଖିବା ପାଇଁ ପଡ଼ିବ, ଯେହେତୁ ପାର୍କିଂର ବ୍ୟବସ୍ଥା ନାହିଁ, କ'ଣ କରିବା, ସେମିତି କରିବା ପାଇଁ ପଡ଼ୁଛି। ଗାଡ଼ିଟା ରଖିଦେଇକି ଆସିବା। ପୁଣି କାଲି ଯେଉଁ ଯିବାର ଅଛି ପିକନିକ୍ କେଉଁଠି, ସେଇଟା ଆପଣଙ୍କୁ ପର ଭିଡ଼ିଓ ଜାଣିବାକୁ ପାଇବେ। ତ ତା ପାଇଁ ଚୁଟି ଫୁଟି କାଟିକି ଆସିବା, ତ ଆଉ ଟିକେ ପରେ ବାହାରିବା। ଆଉ ତ ସେ ଅଛି କଥା। ଆଉ ପୁଣି ସଉଦାପତ୍ର ବି କିଣାକିଣି ଅଛି। ଷ୍ଟେ ନା କ'ଣ। ତ ମୁଁ ଆସିକି ଗାଡ଼ି ଭିତରେ ପହଞ୍ଚିଗଲି, ଗାଡ଼ି ଷ୍ଟାର୍ଟ କରିଦେଇଛି, ବସି ପଡ଼ିଛି। ଏବେ ନେଇକି ରଖିଦେଇକି ଆସିବା, ଆଉ ଟିକେ ରାଉଣ୍ଡ ମାରିଦେବା, ରାଉଣ୍ଡ ମାରିଦେଇକି ରଖିଦେଇକି ଆସିବା। ଆଉ ସେ ହେଉଛି କଥା। ତ ଷ୍ଟେ ଟ୍ୟୁନ୍। ଯେ ୱେଦରଟା କେତେ କଡ଼ା ଦେଖାଯାଉଛି, କଡ଼ା। ତ ମୁଁ ତ ଆସିକି ସେଲୁନରେ ପହଞ୍ଚିଗଲି, ଖାଲି ଚନ୍ଦ୍ର ଭାଇକୁ ଅପେକ୍ଷା। ଚନ୍ଦ୍ର ଭାଇ ଆସିଲେ ଚୁଟିଟା କାଟିବା ମୋର, ଆଉ କାଟା ହବ। ଚନ୍ଦ୍ର ଭାଇ ଦୀର୍ଘ ଘଣ୍ଟେ ପରେ ଆସିକି ପହଞ୍ଚିଲେ, ଯାଇକି ଆଣିତେ ହେଲା। ଶୋଇ ପଡ଼ିଥିଲେ ବାବୁ। କାଟିଦିଅ। ତମେ ମାସ୍କ ଯୋଉ କରୋନା ହେଲାଣି ଯେ ଥଣ୍ଡା। ଚୁଟି କାଟିକି ଆସିଗଲି, ଏଇନା ଚା ଫା ଟିକେ ପିଆ ହେଉଛି, ତାପରେ ବ୍ୟାଡ଼ମିଣ୍ଟନ ଖେଳ ହବ, ତାପରେ ଯିବା ମାର୍କେଟିଂ ପାଇଁ। ଗାଇଜ୍, ଗାଇଜ୍।
ବନ୍ଦ ସାର୍, ବନ୍ଦ ସାର୍।
ଆମର ଚିକେନ କିଣା ହେଇଛି ଗାଇଜ୍।
ଦଉନା, ଦଉନା, ଦଉନା।
ଦେ।
ଗୋଟେ ହାତରେ ପାରିବୁ? ଛିଡ଼ି ଯିବ ଏଟା, ତୁ ତଳୁ ଧରିବି।
ସେଇଠୁ ଧର, ସେଇଠୁ ଧର, ସେଇଠୁ ଧର।
ଏଇଠୁ, ଏଇଠୁ।
ହଁ, ସଉଦା ଆମର ନିଆ ହେଇଗଲା। କାଲି ଯାହା ହବ ରୋଷେଇ ପକୋଡ଼ା ଫକୋଡ଼ା ପାଇଁ ସଉଦା ନିଆ ହେବ। ନେକ୍ସଟ ବ୍ଲଗ୍ଟା ଆପଣମାନେ ଦେଖିବେ କ'ଣ ହେଉଛି କ'ଣ ନାହିଁ। ଏଇଠି ଆମର ଏଇନା କିଣା ହବ। ଏଇଗା ରାଗ ପିଆଜ କବେ ଲାଲି ଆଗା। ହଁ, ଏଇଗା ଦବ। ତ ଆମର କାଲିର ପ୍ରିପାରେସନ୍, ମାନେ କାଲି ପାଇଁ ପ୍ରିପାରେସନ୍ ଚାଲିଛି। ଏଇନା ରସୁଣ ଛଡ଼ା ହେଉଛି, ଏଠି ପିଆଜ, ଏଠି ଆମ ସୋମ ବାବୁ ପିଆଜ ଛଡ଼ଉଛନ୍ତି, ମୁଁ ରସୁଣ ଛଡ଼ଉଛି, ଏଠି ଅଦା କଟା ଚାଲିଛି।
ଅଦା ଛଡ଼ା ହେଉଛି। ଅଦା।
ଅଦା। ଆଉ ଯାଇଛନ୍ତି ସେମାନେ, ଆଇଲା ପରେ ଦେଖାଉଛି ଗାଇଜ୍, ଷ୍ଟେ ଟ୍ୟୁନ୍।
2 କିଲୋରେ ହେଇଯିବ ନା? କହିଲା ପରେ ମୋର କହିଲା 5-6 କିଲୋ ଦରକାର। ମୁଁ କହିଲି କିଲେକୁ କିଲେ ଦରକାର ହବ ଗ୍ୟାସ୍।
ତ ପକୋଡ଼ା ଆମର 6 କିଲୋ ଏଠି ଗୋଳା ହେଇଛି, ମୁଁ ଗୋଳେଇ ଦେଇଛି ଏଇଟା ପକୋଡ଼ା। ଆଉ ଖାଲି ପିଆଜଟା କାଲି ସକାଳୁ ପଡ଼ିବ ସେଇଠି, ତାପରେ ଯାହା ହବ ଆଉ।
ଏ ପିଆଜ ଢୁକା।
ହୁଁ, ଆଉ ସବୁ ପଡ଼ିଲାଣି, 10ଟା ହେଲାଣି, ମୁଁ ଚାଲିଲି। ହେଁ, କାଲି ଦେଖା ସକାଳୁ 6:30 ତ 6।
ହଁ।
ଚଲ, ଟାଟା।
ପଡ଼ିବ। ପଡ଼ି ଜାଣି ଜାଣି କିନ୍ତୁ ପକଉଛନ୍ତି ତ। ଏ ମା, ଦେଖେ, ପେଲି ପେଲି ଦେଖ ତ।
ଗୋଡ଼ରେ ପଡ଼ିବ।
ତ ଏବେ ଟାଇମ୍ ହେଲା ପାଖାପାଖି 12ଟା। ତ ମୁଁ ଆସିକି ରୁମ୍ରେ ପହଞ୍ଚିଗଲି। ମୁଁ ତ ଘରକୁ ଆସିଲି 10:30 ବେଳେ। ଖାଇକି ଆସିଲି ଆମର ଚବି ଇଣ୍ଡିଆରେ ଚିକେନ୍ ମଗଲାଇ ଆଉ ନାନ୍ ଖାଇକି ଆସିଲି। ତ ଘରେ ସାଧା ହେଇଥିଲା ବୋଲି ଖାଇବା ପାଇଁ ଇଚ୍ଛା ହେଲାନି, ଖାଇକି ଆସିଲି। ତ ସବୁ ସଉଦାପତ୍ର କିଣାକିଣି ହେଇଗଲା, ଚିକେନ୍ ମେରିନେସନ୍ ବି ହେଇଗଲା। କାଲି ସକାଳକୁ ଆମେ ଯାଉଛୁ କୋଉଠିକୁ, ସେଇଟା ଆପଣ ନେକ୍ସଟ ଭିଡ଼ିଓକୁ ଜାଣିବା ପାଇଁ ପାଇବେ। ଜଗିକି ବସନ୍ତୁ, ନେକ୍ସଟ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ଆପଣମାନଙ୍କୁ ଭଲ ଲାଗିବ ଆଶା କରୁଛି। ତ ଆଜିକାର ଭିଡ଼ିଓ କେମିତି କ'ଣ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ, ଫ୍ୟାମିଲି, ଫ୍ରେଣ୍ଡ ସହିତ ନିହାତି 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 ସେୟାର କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟ କରିକି ଯାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛି, ତାହେଲେ ସବସ୍କ୍ରାଇବ୍ଟା ନିହାତି କରିକି ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ନୋଟିଫିକେସନ୍ ଯାହା ଭିଡ଼ିଓ ଛାଡ଼ିବେ ଆପଣମାନେ ଆଗେ ପାଇଯିବେ। ସେୟା ହେଉଛି କଥା। କାଲି ସକାଳେ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଦିନରେ ଆପଣମାନଙ୍କ ସହିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।
चाहे जो।